ଲଦାଖର ପାଙ୍ଗଙ୍ଗ ହ୍ରଦରୁ ଭାରତ ଓ ଚୀନ ମଧ୍ୟରେ ସେନା ପ୍ରତ୍ୟାହାର ନେଇ ସହମତି ହେବା ପରେ ଶେଷରେ ଡ୍ରାଗନ ପଛକୁ ହଟିବା ଆରମ୍ଭ କରିଛି। ଦୁଇ ଦେଶ ମଧ୍ୟରେ ଏହାକୁ ନେଇ ରାଜିନାମା ହୋଇଥିଲା ଯେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଙ୍ଗଙ୍ଗ 8ରୁ ପଛକୁ ହଟିବ। ଭାରତୀୟ ସୈନିକ ମଧ୍ୟ ଧାମସିଂ ଥାପା ପୋଷ୍ଟରେ ପିଙ୍ଗର 2 ଓ 3 ମଧ୍ୟରେ ପଛକୁ ହଟିବ। ଚୀନ ସେନା ପାଙ୍ଗଙ୍ଗ ହ୍ରଦର ଉତ୍ତର କୂଳରେ ପିଙ୍ଗର 4କୁ ଶେଷରେ ଖାଲି କରୁଛି। କୁହାଯାଉଛି ଯେ ଦୁଇ ପକ୍ଷରୁ ପଛକୁ ହଟିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏକ ସପ୍ତାହରେ ପୂରା ହୋଇଯିବ। ଏହି ଅଞ୍ଚଳରେ ବର୍ଷ ପିଏଲ୍ଏ କବ୍ଜା କରି ରଖିଥିଲା ଏବଂ ଭାରତ ସହିତ ସ୍ଥିତାବସ୍ଥା ପରିବର୍ତ୍ତନ କରିଥିଲା। ଚୀନ ସୈନିକ ପିଙ୍ଗର 5 ଏବଂ ପିଙ୍ଗର 8 ମଧ୍ୟରେ ଏଠାରେ ଲଗାଇଥିବା ତମ୍ବୁ ଏବଂ ନିର୍ମାଣ କରୁଥିବା ବଙ୍କର ଓ ଅନ୍ୟ ନିର୍ମାଣକୁ ହଟାଇଛି। ଭାରତର କହିବା ଅନୁଯାୟୀ ପିଙ୍ଗର 8 ପର୍ଯ୍ୟନ୍ତ ଅଞ୍ଚଳ ହେଉଛି ଆମର, ହେଲେ ଚୀନ ପିଙ୍ଗର 4 ପର୍ଯ୍ୟନ୍ତ ଅଞ୍ଚଳ ନିଜର ବୋଲି ଦାବି କରୁଥିଲା। ଦୁଇ ପକ୍ଷର ସେନା ପଛକୁ ହଟିବା ପରେ ପେଟ୍ରୋଲିଂ ତେବେ ଆରମ୍ଭ ହେବ, ଯେବେ ଉଭୟ ପକ୍ଷ କୂଟନୈତିକ ଏବଂ ସାମରିକ ବାର୍ତ୍ତା ଜରିଆରେ କୌଣସି ରାଜିନାମା କରିବେ। ସେନାକୁ ପ୍ରତ୍ୟାହାର କରିବା ପାଇଁ ଜାରି ଆଲୋଚନା ସମୟରେ ଭାରତ ସ୍ପଷ୍ଟ ଭାବେ କହିଥିଲା ଯେ ଯଦି ପିଙ୍ଗର 5 ଖୋଲି ନ ହୁଏ, ତେବେ ରାଜିନାମା ହୋଇପାରିବ ନାହିଁ। ପାକିସ୍ତାନ ନୌସେନା ଆମାନ 2021 ନାମକ 2 ବର୍ଷୀୟ ମଲ୍ଟିନ୍ୟାସନାଲ ବ୍ୟାୟାମ ଆରମ୍ଭ କରିଛି। ଆମେରିକା, ଚୀନ ଏବଂ ରୁଷିଆ ସମେତ 45ଟି ଦେଶର ନୌସେନା ଏହି ଅଭ୍ୟାସରେ ଭାଗ ନେଉଛନ୍ତି। ଆମାନର ପ୍ରଥମ ସଂସ୍କରଣ 2007ରେ 32ଟି ଦେଶର ନୌସେନା ସହିତ ଅନୁଷ୍ଠିତ ହୋଇଥିଲା। ବ୍ୟାୟାମ ପାଇଁ ରୁଷିଆ ନିଜର କଳାସାଗର ଜାହାଜର ଆଡମିରାଲ ଗ୍ରିଗୋରୋଭିଚ, ମଲ୍ଟିରୋଲ ଯୁଦ୍ଧ ଜାହାଜ ଏବଂ ଡିମିଟ୍ରି ରୋଗାଚେଭ ନାମକ ଏକ ଛୋଟ ପେଟ୍ରୋଲିଂ ଜାହାଜ ପଠାଇଛି। ପାକିସ୍ତାନ ନୌସେନାର ମୁଖ୍ୟ ଆଡମିରାଲ ମହମ୍ମଦ ଅମଜାଦ ଖାନ ନାଜିଆ ଆଡମିରାଲଙ୍କୁ ଭେଟିଛନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ଆଡମିରାଲ ଗ୍ରିଗୋରୋଭିଚରେ ନିଆଜିଆଙ୍କ ଏକ ଭିଡିଓ ଅପଲୋଡ କରିଥିଲେ। ଏହି ଫୁଟେଜରେ ଦର୍ଶାଯାଇଛି ଯେ ଜାହାଜରେ ନିଆଜିଆଙ୍କୁ କିଛି ଅସ୍ତ୍ର ପ୍ରଣାଳୀ ଏବଂ ଯୋଗାଯୋଗ ଉପକରଣ ପରିଭ୍ରମଣ କରାଯାଇଛି। ବିଗତ 2 ଦଶନ୍ଧି ମଧ୍ୟରେ ରୁଷିଆ ପାକିସ୍ତାନକୁ ପରିବହନ ଏବଂ ଆକ୍ରମଣ ହେଲିକପ୍ଟର ଯୋଗାଇ ଦେଉଛି ଏବଂ ଚୀନ ସହାୟତାରେ ପାକିସ୍ତାନ ନିର୍ମାଣ କରୁଥିବା JF-17 ଯୁଦ୍ଧ ବିମାନ ପାଇଁ ଇଞ୍ଜିନ୍ ରପ୍ତାନୀ କରୁଛି। ରୁଷିଆର ଭାରତ ସହ ପାରମ୍ପରିକ ସମ୍ପର୍କ ସତ୍ତ୍ୱେ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରହିଛି। ଭାରତ ଏବଂ ଜାପାନ ଏକତ୍ର କାର୍ଯ୍ୟ କରୁଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆରବ ସାଗରରୁ ଦକ୍ଷିଣ ଚୀନ ସାଗର ପର୍ଯ୍ୟନ୍ତ ସଂଯୋଗ ସ୍ଥାପନ କରିଛନ୍ତି। ଗୁଆହାଟୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆସାମ ଇଏଏମ୍ କହିଛନ୍ତି ଯେ ଆସାମ ଏବଂ ଉତ୍ତର ପୂର୍ବ ପରେ ପଡ଼ୋଶୀ ମିଆଁମାର ଏବଂ ବାଂଲାଦେଶକୁ ସଂଯୋଗ ସୃଷ୍ଟି କରିବାର ପନ୍ଥା କିନ୍ତୁ ଶେଷରେ ସଡ଼କ ସମୁଦ୍ର ଦ୍ୱାରା ଆଗକୁ ବଢ଼ିବ। ଉତ୍ତର ପୂର୍ବକୁ ପୂର୍ବ ଏସିଆ, ଭାରତ, ମିଆଁମାର, ଥାଇଲାଣ୍ଡ ତ୍ରିପାକ୍ଷିକ ରାଜପଥ ସହିତ ସଂଯୋଗ କରିବା ପାଇଁ ଭାରତ ଅନେକ ସଂଯୋଗ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛି। ଏହାକୁ ଲାଓସ ମାଧ୍ୟମରେ ଭିଏତନାମକୁ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି। କାଲାଦାନ ମଲ୍ଟିମୋଡାଲ ପରିବହନ ଲିଙ୍କ ସେଟୱେ ପ୍ରୋଜେକ୍ଟ ଏବଂ ଆଭ୍ୟନ୍ତରୀଣ ଜଳ ଟର୍ମିନାଲ ମାଧ୍ୟମରେ ଉତ୍ତର ପୂର୍ବକୁ ପ୍ରବେଶ ପ୍ରଦାନ କରିବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।